ସଙ୍ଗରୋଧ କେନ୍ଦ୍ରରେ ଯୁବକଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣା ଉଚ୍ଚସ୍ତରୀୟ ତଦନ୍ତ ସହିତ ପରିବାରକୁ 25 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ ବିଜେପିର ଦାବି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବଡ଼ଗାଁ ସ୍ଥିତ ସଙ୍ଗରୋଧ କେନ୍ଦ୍ରରେ ଯୁବକଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ସହିତ ପରିବାରକୁ 25 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ କନ୍ଧମାଳ ଜିଲ୍ଲା ବିଜେପି ଦାବି କରିଛି। ଏନେଇ ଏକ ସ୍ମାରକପତ୍ର ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ କନ୍ଧମାଳ ଜିଲ୍ଲା ଏଡିଏମ୍ଙ୍କ ଜରିଆରେ ପ୍ରଦାନ କରାଯାଇଛି। କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକ ବୁଦୁଲିପଦର ଗାଁର ସମ୍ପୂର୍ଣ୍ଣ ମାଝୀ ହାଇଦ୍ରାବାଦରୁ ଫେରି ପ୍ରଥମେ କୁର୍ତ୍ତମଗଡ଼ ସଙ୍ଗରୋଧରେ ରହିଥିଲେ, ତାପରେ ପୁଣି ତାଙ୍କୁ ବଡ଼ଗାଁ ସ୍ଥିତ ସଙ୍ଗରୋଧ କେନ୍ଦ୍ରରେ ରଖାଯାଇଥିଲା। ତେବେ ଏହି ସମୟରେ ଗତ 19 ତାରିଖ ଦିନ ସଙ୍ଗରୋଧ କେନ୍ଦ୍ରର ଏକ କୋଠରୀରୁ ତାଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ହତ୍ୟାକାରୀକୁ ଗିରଫ ଦାବିରେ ଥାନା ଘେରାଉ। ଆଦିବାସୀ କଲ୍ୟାଣ ସଂଘ ପକ୍ଷରୁ ବଲାଙ୍ଗୀର ବେଲପଡ଼ା ଥାନା ଘେରାଉ କରାଯାଇଥିଲା। ଅଭିଯୁକ୍ତକୁ ଧରିବା ପାଇଁ ପୋଲିସ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି। ବଲାଙ୍ଗୀର ବେଲପଡ଼ା ବ୍ଲକ ଦରବୁଣ୍ଡା ଗାଁର ସୁଶାନ୍ତ ଭୁଏ ଗତ 13 ତାରିଖ ଦିନ ବ୍ୟାଙ୍କକୁ ଟଙ୍କା ଉଠାଇବାକୁ ଯାଇ ଆଉ ଘରକୁ ଫେରିନଥିଲେ। ପରିବାର ଲୋକେ ଖୋଜାଖୋଜି କରିଥିଲେ ମଧ୍ୟ ପତା ପାଇନଥିଲେ। ତା ପରଦିନ ପତରା ଜଙ୍ଗଲ ନିକଟରେ ସୁଶାନ୍ତଙ୍କ ମୃତଦେହ ମିଳିଥିଲା। ସୁଶାନ୍ତଙ୍କୁ ହତ୍ୟା କରାଯାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି।
ଅପରାଧୀକୁ ଅଟକରେ ଯଦି ରଖବେ, 24 ଘଣ୍ଟା ପରେ କୋର୍ଟ ଫରୱାର୍ଡ କରିବା କଥା। କିନ୍ତୁ କେନ୍ ଉଦ୍ଦେଶ୍ୟରେ ବେଲପଡ଼ା ପୁଲିସ, କାହାର ଇଶାରାରେ ବେଲପଡ଼ା ପୁଲିସ ଆଜି ଅପରାଧୀକେ ଇନ କୁନା କରି ରଖିଛେ, ସେଟା ବଡ଼ା ଦୁଃଖର ବିଷୟ ଏବଂ ଦୁର୍ଭାଗ୍ୟର କଥା। ପୋଲିସର ନିରବଦ୍ରଷ୍ଟା ଯୋଗୁଁ ଏ ଘଟଣା ଘଟୁଛି। ତାର ପୁନରାବୃତ୍ତି ନି ହଉ, ଯଦି ହେବା ଆଗାମୀ ଦିନରେ ଭୟାବହ ଆନ୍ଦୋଳନ ହେବା, ସେଥିର୍ଲାଗି ପୋଲିସ ପ୍ରଶାସନ ଦାୟୀ ହେବା।
ପ୍ରପର ଇନଭେଷ୍ଟିଗେସନ୍ ହଉ। ଆଉ ତାଙ୍କୁ ଆମେ ଏଇଠି 5-7 ଜଣ ବସିକିରି ଗୋଟେ ଡିସିସନ୍ ହେଲା ତାଙ୍କର। ଆଉ ପାଟଣାଗଡ଼ର ସେକ୍ରେଟାରୀ, ବ୍ଲକର ସେକ୍ରେଟାରୀ ଗିରି ଥିଲେ ଏବଂ ଗାଁର ବି ଅନ୍ୟମାନେ ଥିଲେ। ତ ଡିସିସନ୍ ହେଇଛି। ଡିସିସନ୍ ବିଷୟରେ ତାକୁ ପୁଙ୍ଖାନୁପୁଙ୍ଖ ବୁଝେଇ ଦିଆଗଲା ଯେ ଏଇଟା ଡେଭଲପମେଣ୍ଟ କେତେ ଦୂର ହେଇଛି ଆଉ ଇନଭେଷ୍ଟିଗେସନ୍ ଚାଲିଛି। ଆଉ ଏଇ କେସ୍ର ପୁଙ୍ଖାନୁପୁଙ୍ଖ ଭାବେ ଆମର SP Balangir ତର୍ଜମା କରୁଛନ୍ତି।
ମନରେଗା ଯୋଜନାରେ ପ୍ରବାସୀ ଓଡ଼ିଆଙ୍କୁ କାମ ଯୋଗାଇ ଦେବା ପାଇଁ ସରକାର ଯୋଜନା କରିଛନ୍ତି। ମାତ୍ର ବାଙ୍କି ଡମପଡ଼ା ନରଗା ପଞ୍ଚାୟତରେ ଦେଖାଦେଇଛି ବ୍ୟତିକ୍ରମ। ପୋଖରୀ ଖୋଳା ଏବଂ ପୁନରୁଦ୍ଧାର କାମରେ ଦୁର୍ନୀତି ହୋଇଥିବା ଅଭିଯୋଗ ଆଣିଛନ୍ତି ଲୋକେ। 5 ଲକ୍ଷ ଟଙ୍କାର ଅନୁଦାନ ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ଶ୍ରମିକମାନେ କାମ କରିବା ପାଇଁ ଆସିଥିବା ବେଳେ ମେସିନ୍ ସାହାଯ୍ୟରେ କାମ ହୋଇଥିବା ଅଭିଯୋଗ ହୋଇଛି। ଏନେଇ ଜିଆର୍ସିଙ୍କୁ ପଚାରିବାରୁ ସଠିକ୍ ଉତ୍ତର ମିଳିପାରୁନଥିବା ଗ୍ରାମବାସୀ କହିଛନ୍ତି। ଏପରିକି ଚଞ୍ଚକତା କରି ବିଲ୍ ଉଠାଯାଇଥିବା ଅଭିଯୋଗ ହୋଇଛି। ଏନେଇ ଗାଁ ଲୋକେ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକଙ୍କୁ ଅଭିଯୋଗ କରିବା ପରେ ଡମପଡ଼ା ବ୍ଲକ ବିଡିଓଙ୍କୁ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏନେଇ ବିଡିଓ ପ୍ରତିକ୍ରିୟା ଦେବାକୁ ମନା କରିଥିବା ବେଳେ ଜିଆର୍ଏସ୍ଙ୍କ ପ୍ରତିକ୍ରିୟା ମଧ୍ୟ ମିଳିପାରିନାହିଁ।
ମହାତ୍ମା ଗାନ୍ଧୀ କର୍ମନିଯୁକ୍ତି ଯୋଜନା ଯେଉଁ ଆସିଛି, ଏ ସାଧାରଣ ଗରିବ ଲୋକଙ୍କ ପାଇଁ ଆସିଥିଲା। ସାଧାରଣ ଲୋକଙ୍କ ପରିବର୍ତ୍ତେ ବର୍ତ୍ତମାନ ମେସିନରେ ଖୋଳାଯାଇଛି। ମେସିନ୍ ଖୋଳିବା ସହିତ ଆମର ଜିଆର୍ଏସ୍ଙ୍କୁ ପଚାରିବାରେ ଜିଆର୍ଏସ୍ ଆମକୁ କହିଲେ ମଧ୍ୟ ସଠିକ୍ ଉତ୍ତର ଦେଲେ ନାହିଁ। ତାଙ୍କ ମନ ଇଚ୍ଛା ହେଉଛି ମଷ୍ଟରୋଲ୍ କାଢ଼ିଛନ୍ତି। ସେ କାହା କାହା ନାଁରେ କରିଛନ୍ତି ତାହା ବି ପଚାରିଲେ ମଧ୍ୟ କହୁନାହାନ୍ତି। ସେ ମଧ୍ୟ କହୁଛନ୍ତି ଯେ ବର୍ତ୍ତମାନ ସୁଦ୍ଧା ମଷ୍ଟରୋଲ୍ କଢ଼ାଯାଇ ନାହିଁ। କିନ୍ତୁ ଆମେ ଦେଖିବାକୁ ପାଉଛୁ, ଶୁଣିବାକୁ ପାଉଛୁ ଯାହାକି ମଷ୍ଟରୋଲ୍ କଢ଼ାଯାଇଛି। ୟା କାମ ପୂର୍ବରୁ ମଧ୍ୟ ଆମର ଯେଉଁ ବୋର୍ଡ଼ ଲେଖିଛନ୍ତି ତା ବୋର୍ଡ଼ ଲେଖା ନଥିଲା। ଆମ ତରଫରୁ କମ୍ପ୍ଲେନ୍ ଯିବା ପରେ ଏଇ ବୋର୍ଡ଼ ଲେଖାଯାଇଛି।
ଲୋକ ଚାହିଁ କାମ କରିବାକୁ ଚାହିଁଲେ ମଧ୍ୟ ତାଙ୍କୁ କାମ ଦିଆଗଲା ନାହିଁ। ଜେସିବି ମେସିନ୍ ଜୋର ଜବରଦସ୍ତି ଲଗାଇ ଖୋଳାଗଲା। ଆମେ ଆମର ଯେଉଁ ଜିଆର୍ଏସ୍ ଅଛନ୍ତି, ଏଠୁ ଆମର ଇଏ ଆମର ଜେଇ ଅଛନ୍ତି, ବିଡ଼ିଓ ଅଛନ୍ତି, ଏମାନଙ୍କୁ କମ୍ପ୍ଲେନ୍ କରିବା ସତ୍ତ୍ୱେ ଏହାର କିଛି କାର୍ଯ୍ୟକ୍ରମ ହେଲା ନାହିଁ। ତେଣୁ ଆମେ ବାଧ୍ୟ ହୋଇ ପିଡ଼ିଙ୍କ ଦ୍ୱାରସ୍ଥ ହୋଇ ପିଡ଼ିଙ୍କୁ କମ୍ପ୍ଲେନ୍ ଦେଲୁ।
ଆମେ ମେସିନ୍ କି କଡ଼ାକଡ଼ି ଭାବରେ ମୁଁ ତାଙ୍କୁ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେବି। ମୋର ପ୍ରତ୍ୟେକ ତତ୍ତ୍ୱାବଧାନରେ ମୁଁ ସବୁ ଅଞ୍ଚଳ, ଗ୍ରାମାଞ୍ଚଳ ଯେତେ ପଞ୍ଚାୟତ ମୋର ଅଛି, ମୁଁ ନିଜେ ବୁଲିବି ଆଉ ପ୍ରତ୍ୟେକ କାର୍ଯ୍ୟକୁ ଏବଂ ଆମର ପ୍ରବାସୀ ଓଡ଼ିଆମାନେ ଏଇ ନିଜ ଅଞ୍ଚଳରେ କାମ ପାଇବେ ସେଥିପ୍ରତି ଆମେ ଯତ୍ନବାନ ହେବୁ।
ବାଲେଶ୍ୱର ଜଳେଶ୍ୱର ତହସିଲ ଅନ୍ତର୍ଗତ ବିଭିନ୍ନ ବାଲିଘାଟ ପରିଦର୍ଶନ କରିଛନ୍ତି ଏନ୍ଜିଟିର ଚାରିଜଣିଆ ଟିମ୍। ସରକାରୀ ନିଲାମଧାରୀମାନେ ବିଭିନ୍ନ ସମୟରେ ପରିବେଶ ସୁରକ୍ଷା ଆଇନକୁ ଉଲ୍ଲଂଘନ କରିବା ଅଭିଯୋଗ ପରେ ଏନ୍ଜିଟିର ପ୍ରତିନିଧି ଦଳ ଏହାର ଅନୁଧ୍ୟାନ କରିଛନ୍ତି। ପ୍ରତିନିଧି ଦଳ ସହ ବାଲେଶ୍ୱର ଜିଲ୍ଲାପାଳ ମଧ୍ୟ ଗସ୍ତରେ ସାମିଲ ହୋଇଥିଲେ। ଭାରତୀୟ ଜନତା ପାର୍ଟି ନୂଆପଡ଼ା ଜିଲ୍ଲା ତରଫରୁ ସିନାପାଲିଠାରେ ବିଜେପି ମହିଳା ମୋର୍ଚ୍ଚାର ଗୁରୁତ୍ୱପୂର୍ଣ୍ଣ ବୈଠକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସୁଶାସନର ବାର୍ତ୍ତା ଘରେ ଘରେ ପହଞ୍ଚାଇବା ନେଇ ବୈଠକରେ ଆଲୋଚନା ହୋଇଛି। ଜିଲ୍ଲାରେ ମହିଳା ମୋର୍ଚ୍ଚାର ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ମଧ୍ୟ ଆଲୋଚନା ହୋଇଛି। ଆଜି ଶ୍ରୀମନ୍ଦିର ଗର୍ଭଗୃହର ଯାଞ୍ଚ କରୁଛି ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥା ଏଏସ୍ଆଇ। ଏଏସ୍ଆଇ କୋର୍ କମିଟି ସଦସ୍ୟ ଏନ୍ସି ପାଲ ଆସିଛନ୍ତି। ତାଙ୍କ ସହ ଫଟୋଗ୍ରାଫି ଏବଂ ବିଶେଷଜ୍ଞ ଟିମ୍ ମଧ୍ୟ ଆସିଛନ୍ତି। ଗର୍ଭଗୃହ, ନାଟମଣ୍ଡପ ଏବଂ ଜଗମୋହନର ଯାଞ୍ଚ କରିବେ। ଗରୁଡ଼ ସ୍ତମ୍ଭ ନିକଟ କ୍ରାକ୍ ବିମ୍ର ସ୍ଥିତି ମଧ୍ୟ ପରଖିବ ଏଏସ୍ଆଇ। ଅନୁଧ୍ୟାନ ପାଇଁ ଶ୍ରୀମନ୍ଦିର ଚାରି ଦ୍ୱାରରେ ଭାରା ବନ୍ଧା ହୋଇଛି। ଶ୍ରୀମନ୍ଦିର ସ୍ଥିତି ଯାଞ୍ଚ କରୁଥିବା ଏଏସ୍ଆଇର ସମସ୍ତ କର୍ମଚାରୀଙ୍କ କୋଭିଡ ଟେଷ୍ଟ କରାଯିବ। ଏ ସମ୍ପର୍କିତ ଅଧିକ ଅପଡେଟ୍ ପାଇଁ ଲାଇଭ୍ ଉପସ୍ଥିତ ରହୁଛନ୍ତି ଆମ ପୁରୀ ପ୍ରତିନିଧି ମଧୁସୂଦନ ମିଶ୍ର। ମଧୁସୂଦନ, ଆଜି ଶ୍ରୀମନ୍ଦିର ଗର୍ଭଗୃହର ଯାଞ୍ଚ କାମ ଆରମ୍ଭ ହୋଇଛି। କେତେ ଜଣିଆ ଏଏସ୍ଆଇ ଟିମ୍ ଏଥିରେ ସାମିଲ ହୋଇଛନ୍ତି? ପୁରା ପ୍ରସ୍ତୁତି କିଭଳି ରହିଛି ଜାଣିବାକୁ ଚାହିଁବୁ ଆପଣଙ୍କ ଠାରୁ।
ପ୍ରିୟରଞ୍ଜନ, ଆପଣ ଜାଣିଛନ୍ତି ଯେ ପ୍ରତିବର୍ଷ ଯେତେବେଳେ ମହାପ୍ରଭୁଙ୍କର ନବଦିନାତ୍ମକ ଯାତ୍ରା ଘୋଷଯାତ୍ରା ଅନୁଷ୍ଠିତ ହୋଇଥାଏ, ପୁରାପୁରି ଏଏସ୍ଆଇ ପକ୍ଷରୁ ପୁରା ଶ୍ରୀମନ୍ଦିରକୁ ଯାଞ୍ଚ କରାଯାଇଥାଏ ଏବଂ ମରାମତି କାର୍ଯ୍ୟ ମଧ୍ୟ କରାଯାଇଥାଏ। ସେହି କ୍ରମରେ ଚଳିତ ବର୍ଷ ଯେଉଁ କୋଭିଡ-19ର ନିୟମ ମୁତାବକ ଯେଉଁ ବାହାରୁ ବିଶେଷଜ୍ଞମାନେ ଆସିଥାନ୍ତି, ବିଶେଷ କରି ଭେଣ୍ଟିଲେସନ୍ ଉପରେ କାର୍ଯ୍ୟ କରିବା ପାଇଁ, ସେମାନେ ଆସିନାହାନ୍ତି ଏବଂ ଯେଉଁ କୋଲକାତାରୁ ଯେଉଁ ଡାଇରେକ୍ଟରମାନେ ଆସନ୍ତି ଏଏସ୍ଆଇର, ସେମାନଙ୍କୁ ମଧ୍ୟ ଅଣାଯାଇ ନାହିଁ। ଯଦି ବା ସେମାନେ ଭୁବନେଶ୍ୱର ଆସିଥିଲେ, ସେମାନଙ୍କୁ ପୁରୀକୁ ଅଣାଯାଇ ନାହିଁ। କିନ୍ତୁ ଏଏସ୍ଆଇର ଯେଉଁ ବିଶେଷଜ୍ଞ କୋର୍ କମିଟି ରହିଛି, ସେ କୋର୍ କମିଟିର ଡକ୍ଟର ଏନ୍ ସି ପାଲ ଏବଂ ତାଙ୍କ ସହିତ ଟିମ୍ ଏବଂ ତାଙ୍କର ଫଟୋଗ୍ରାଫି ଟିମ୍, ଏ ସମସ୍ତ ଟିମ୍ ଶ୍ରୀମନ୍ଦିର ଭିତରକୁ ଯାଇଛନ୍ତି, ଗର୍ଭଗୃହକୁ ଯାଞ୍ଚ କରୁଛନ୍ତି, ନାଟମଣ୍ଡପକୁ ଯାଞ୍ଚ କରୁଛନ୍ତି, ଜଗମୋହନକୁ ମଧ୍ୟ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି। ଏବଂ ଏ ଯାଞ୍ଚ ପ୍ରକ୍ରିୟା ଆଜି ପୁରା ଦିନ ତମାମ ଲାଗିବ। ଏବଂ ପ୍ରଥମେ ଯେଉଁ ବିଶେଷଜ୍ଞମାନେ ଯାଞ୍ଚ କରିବା ପରେ ପରବର୍ତ୍ତୀ ସମୟରେ ଉଚ୍ଚ ଅଧିକାରୀମାନେ ମଧ୍ୟ ଆଜି ଅପରାହ୍ନ ସମୟରେ ଯାଇକରି ମଧ୍ୟ ଯାଞ୍ଚ କରିବେ। ଏବଂ ଏ ଯାଞ୍ଚ ପ୍ରକ୍ରିୟାର ବିଶେଷ କରି ଗର୍ଭଗୃହ ଭିତରର ଯେଉଁ ବର୍ଷ ସାରା ଯେଉଁ ମଏଶ୍ଚର ରହିଥିଲା ଏବଂ ଗୋଟେ ଧଳା ଚିକିଟା ରହିଯାଇଥିଲା, ତାକୁ ମଧ୍ୟ ଯାଞ୍ଚ କରାଯିବ ଏବଂ ତାକୁ କିଭଳି ଭାବେ କ୍ଲିନିଂ କରାଯିବ ତା ଉପରେ ଗୁରୁତ୍ୱ ଦିଆଯିବ। ଏବଂ ନାଟ ମଣ୍ଡପର ଯେଉଁ ଗରୁଡ଼ ସ୍ତମ୍ଭ ସାମ୍ନାରେ ଯେଉଁ ବିମ୍ କ୍ରାକ୍ ହେଇଯାଇଥିଲା, ସେ କ୍ରାକ୍ ବିମ୍ ରେ ଯେଉଁ ମେସିନ୍ ଲାଗିଥିଲା, ସେ କ୍ରାକ୍ କିଭଳି ଭାବେ ମେଲଉଛି ନା ସଠିକ୍ ଭାବେ ରହିଛି ତା ଉପରେ ଅନୁଧ୍ୟାନ କରାଯିବ। ଯଦି ଆବଶ୍ୟକ ପଡ଼େ ମରାମତି କରାଯିବ। ନାଟ ମଣ୍ଡପର ଯେଉଁ ଉପରସ୍ଥ ଛାତ ଏବଂ ତଳ ଛାତରୁ ଯେଉଁ ସିମେଣ୍ଟ ଖସୁଥିଲା ଏବଂ ପଥର ଗୁଣ୍ଡ ମଧ୍ୟ ଖସୁଥିଲା ପାଣି ଜମିକିରି, ତାକୁ ମଧ୍ୟ ଯାଞ୍ଚ କରାଯାଇକିରି ତାର କେମିତି ମରାମତି କରାଯିବ ତା ଉପରେ ବିଶେଷ ଗୁରୁତ୍ୱ ଦିଆଯିବ। ଅନ୍ୟପଟେ ଜଗମୋହନର ଯେଉଁ ପୋର୍ଟାଲ ଯେଉଁ ବିମ୍ ଲଗାଯାଇଥିଲା, ସେ ବିମ୍ ସଠିକ୍ ଅଛି ନା ନାହିଁ ଏବଂ କ'ଣ ଅସୁବିଧା ରହିଛି ତାକୁ ମଧ୍ୟ ଯାଞ୍ଚ କରାଯିବ। ଯେଉଁ ଅଣସର ପିଣ୍ଡି କଳାହାଟ ଦ୍ୱାର ଯେଉଁ ଜଏଣ୍ଟ ରହିଛି, ଜଗମୋହନ ଏବଂ ଗର୍ଭଗୃହର ଯେଉଁ ଜଏଣ୍ଟ ରହିଛି, ସେ ଜଏଣ୍ଟରେ ଅନେକ ସମୟରେ ପାଣି ପଡ଼ୁଥିବାର ମଧ୍ୟ ଅଭିଯୋଗ ସେବାୟତମାନେ କରିଛନ୍ତି, ତାକୁ ମଧ୍ୟ ଯାଞ୍ଚ କରାଯିବ। ଯଦି ଆବଶ୍ୟକ ପଡ଼େ ତାହେଲେ ମରାମତି କରାଯିବ। ଏବଂ ଗର୍ଭଗୃହର ଉପର ଭାଗ କୁ ମଧ୍ୟ ତନ୍ନ ତନ୍ନ କରି ଯାଞ୍ଚ କରାଯିବ। ପାଣି ମଧ୍ୟ ଦେଉଥିବାର ମଧ୍ୟ ଅଭିଯୋଗ ଆସିଥିଲା, ତାହା କିଭଳି ଭାବେ ମରାମତି କରାଯାଇପାରିବ ତା ଉପରେ ଗୁରୁତ୍ୱ ଦିଆଯିବ। ଅନ୍ୟପଟେ ଯେଉଁ ଚାରି ଗୋଟି ଦ୍ୱାର ରହିଛି, ଉତ୍ତର ଦ୍ୱାର, ଦକ୍ଷିଣ ଦ୍ୱାର, ପଶ୍ଚିମ ଦ୍ୱାର ଏବଂ ପୂର୍ବ ଦ୍ୱାର, ସବୁ ଦ୍ୱାରରେ ଏବେ ଲୁହା ବିମ୍ ଲଗେଇ ଦିଆଗଲାଣି, ଭାରା ଲଗେଇ ଦିଆଗଲାଣି। ସେଗୁଡ଼ିକ ମଧ୍ୟ ପୁରା କ୍ଲିନ୍ କରାଯିବ, ରଙ୍ଗ କରାଯିବ ଏବଂ ମରାମତି ଆବଶ୍ୟକ ପଡ଼ିଲେ ମରାମତି କରାଯିବ। ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ଅନେକ ଥର ସିଂହଦ୍ୱାର ଗୁମୁଟ ହେଉ କିମ୍ବା ଉତ୍ତର ଦ୍ୱାର, ଦକ୍ଷିଣ ଦ୍ୱାର, ପଶ୍ଚିମ ଦ୍ୱାର ଗୁମୁଟର ପଥର ମରାମତି କରାଯାଇଛି ଏବଂ ପଥରରେ ମଧ୍ୟ ପରିବର୍ତ୍ତନ କରାଯାଇଛି। ତେଣୁ ଏହି କ୍ରମରେ ଏସବୁ ଗୁଡ଼ିକ ମଧ୍ୟ ଯାଞ୍ଚ କରାଯିବ। ଏବଂ ସବୁଠାରୁ ବଡ଼ କଥା ହେଉଛି ମନ୍ଦିର ଚତୁଃପାର୍ଶ୍ୱ ଯେଉଁ ବାହାର ବେଢ଼ାରେ ଯେଉଁ।
ଓକେ, ବହୁତ ବହୁତ ଧନ୍ୟବାଦ ମଧୁସୂଦନ ମିଶ୍ର, ଆମ ପୁରୀ ପ୍ରତିନିଧି ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେଉଥିଲେ। ଆଶା ପରବର୍ତ୍ତୀ ଖବରକୁ। ମୟୂରଭଞ୍ଜ ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟ ସହ ମୋଟ 7ଟି ବ୍ଲକରେ ଡାକ୍ତର ପଦବୀ ପୂରଣ ଦାବି। ଏନେଇ ଭଞ୍ଜସେନା ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଯଥାଶୀଘ୍ର ଦାବି ପୂରଣ ନହେଲେ ଆନ୍ଦୋଳନ କରାଯିବ ବୋଲି ସଂଗଠନ ଚେତାବନୀ ଦେଇଛି।
ଯେ ଯେଉଁଭଳି ଭାବରେ ରାଜ୍ୟ ସରକାର ସମସ୍ତଙ୍କୁ ପ୍ରମିସ୍ କରିଥିଲେ ଯେ ଯେତେବେଳେ ବାରିପଦାରେ ମେଡ଼ିକାଲ କଲେଜ ହେବ, ତାପରେ ପରେ ରାଇରଙ୍ଗପୁରରେ ଯେଉଁ ହସ୍ପିଟାଲ ହେବ ତାକୁ ବୃହତ ହସ୍ପିଟାଲ କରାଯିବ ଏଇ ଜିଲ୍ଲାର, ସେଠାରେ ସବୁ ରକମ ଫ୍ୟାସିଲିଟି ରହିବ। କିନ୍ତୁ ଆଜି ପର୍ଯ୍ୟନ୍ତ ତା ଉପରେ ଧ୍ୟାନ ଦେଇନାହାନ୍ତି। ଏଠି ଡାକ୍ତର ମଧ୍ୟ ନାହାନ୍ତି, ଏଠି କୌଣସି ତାଙ୍କ କର୍ମଚାରୀ ବି ବହୁତ ଜାଗାରେ ଭ୍ୟାକେଣ୍ଟ ପଡ଼ିଛି ଏବଂ ତା ସାଙ୍ଗରେ ଏଠି ନା ଭଲ ଭାବରେ ଓଟି, ଭଲ ଓଟି ଅଛି, ନା MRI ଅଛି, ନା କୌଣସି ଟେକ୍ନିକାଲ ସୁବିଧା ଅଛି।
କୋଭିଡ ଗାଇଡଲାଇନ୍ ଉଲ୍ଲଂଘନ ଅଭିଯୋଗରେ ରାଜଧାନୀର ଏୟାରପୋର୍ଟ ଛକ ନିକଟରେ ଥିବା କାଞ୍ଚନ ହୋଟେଲକୁ ସିଲ୍ କରିଛି ବିଏମ୍ସି। ଗତକାଲି ବିଏମ୍ସି ସ୍କ୍ୱାଡ୍ ବିଭିନ୍ନ ସ୍ଥାନ ସହ ପାହାଳ ନଖରା ପର୍ଯ୍ୟନ୍ତ ସମସ୍ତ ବାଣିଜ୍ୟିକ ପ୍ରତିଷ୍ଠାନରେ ଯାଞ୍ଚ କରିଥିଲା। ଯେଉଁଠି କୋଭିଡ ଗାଇଡଲାଇନ୍କୁ ଉଲ୍ଲଂଘନ କରାଯାଇଥିଲା, ସେଠାରୁ ଜରିମାନା ଆଦାୟ କରିଥିଲା ବିଏମ୍ସି। 5900ରୁ ଅଧିକ ଟଙ୍କାର ଫାଇନ୍ ଆଦାୟ ହୋଇଥିବା ସୂଚନା ମିଳିଛି। ବଲାଙ୍ଗୀର ଟିଟିଲାଗଡ଼ରୁ ଉଦ୍ଧାର ହୋଇଛି ଗୋଟିଏ ଜଙ୍ଗଲୀ ବିଲେଇ ଛୁଆ। ସ୍ଥାନୀୟ ସୁଆପଡ଼ା ଗାଁର ଜଙ୍ଗଲ ଭିତରୁ ଏ ବିଲେଇ ଛୁଆକୁ ଉଦ୍ଧାର କରାଯାଇଛି। ଆକାର ଏବଂ ଆୟତନକୁ ଦେଖିବା ପରେ ସ୍ଥାନୀୟ ଅଞ୍ଚଳରେ ଏହାକୁ ନେଇ କୌତୂହଳ ବଢ଼ିଥିଲା। ବାଘ ଛୁଆ ଭଳି ଅନୁମାନ କରିଥିଲେ ସ୍ଥାନୀୟ ଲୋକେ। ରଙ୍ଗ, ଶରୀର ଆକାର ମଧ୍ୟ ବାଘ ଛୁଆର ଭ୍ରମ ସୃଷ୍ଟି କରିଥିଲା। ପରେ ଭେଟନାରୀ ହସ୍ପିଟାଲକୁ ଜଙ୍ଗଲୀ ବିଲେଇର ଶାବକକୁ ନିଆଯାଇଥିଲା।
ଭୋ ବିଲେଇ ଟାଇପ୍ର ନିକେ ଗୋଟେ ଯେନ୍ଟା ହଉଛେ ବଡ଼ ବିଲେଇ ଟାଇପ୍ର ଏଇ ଜନ୍ତୁଟା। ଏନ ଗୁରସ୍ ଆଉ ପାଣି ମିଶେଇକରି ଏକଦମ ପତଲା କରି ଦିନକ 4-5 ଥର ଖାଇବାର୍ ଲାଗି ଦେବାର୍ ଲାଗି କହିଛନ୍। ଭଲ ଉଷୁମ ଜାଗାରେ ରଖବାର୍ ଲାଗି କହିଛନ୍। ତାପରେ ଟିକେ ଭଲ ହେଲେ ନିକେ ଦେଖିବେ, ଯେନ୍ ପୋଜିସନ୍ରେ ପାଇଥିଲେ ସେ ପୋଜିସନ୍ରେ ନେଇକରି ନିକେ ଆପଣଙ୍କର ଇଚ୍ଛା ଯେ ଛାଡ଼ବେ ବୋଲିକରି କହୁଥିଲେ।
ଏଇଟା ଗୋଟେ ୱାଇଲ୍ଡ କ୍ୟାଟ୍ର କିଟେନ୍ ବୋଲି ଆମେ ସସ୍ପେକ୍ଟ କରୁଛୁ। ଯେହେତୁ ବହୁତ ଛୋଟ ଅଛି, ଏଇଟା ଡେ ଓଲ୍ଡରୁ 2 ଡେଜ୍ ଭିତରେ ହେଇଥିବ। ନିଓନାଟାଲ କେୟାର ଯାହା ଆମେ ଆଡ଼ଭାଇସ୍ କରୁଛୁ, ଟିକେ ରଖିକି କିଛି ଦିନ ତାପରେ ଛାଡ଼ିଦେବେ ଜଙ୍ଗଲରେ। ଠିକ୍ ଅଛି।
କରୋନା ଯୋଦ୍ଧାଙ୍କୁ ନେଇ ବିଜୟୀ ଭବ ନାମକ ଗୀତ। ଡାକ୍ତର, ନର୍ସ, ଆଶାକର୍ମୀ, ଅଙ୍ଗନୱାଡ଼ି କର୍ମୀ, ସଫେଇ କର୍ମଚାରୀ, ପୋଲିସ କର୍ମୀଙ୍କ ଭଳି କରୋନା ଯୋଦ୍ଧାଙ୍କୁ ସମ୍ମାନ ଜଣାଇ ଏ ଗୀତ ପ୍ରସ୍ତୁତ କରାଯାଇଛି। ଜୟପୁର ସହରର ଜନଶ୍ରୁତି ଏଣ୍ଟରଟେନମେଣ୍ଟ ପକ୍ଷରୁ ଭିଡିଓ ଜାରି କରାଯାଇଛି। ବରିଷ୍ଠ ସାମ୍ବାଦିକ ପ୍ରକାଶ ଚନ୍ଦ୍ର ଦାସ, ବରିଷ୍ଠ ସାମ୍ବାଦିକ ତଥା ଗବେଷକ ପରେଶ ରଥ ଏବଂ ଜନଶ୍ରୁତି ଏଣ୍ଟରଟେନମେଣ୍ଟ ମୁଖ୍ୟ ଲଲାଟୁ ମହାପାତ୍ର ପ୍ରମୁଖ ଉପସ୍ଥିତ ରହି ଭିଡିଓ ଉନ୍ମୋଚନ କରିଛନ୍ତି। ଭିଡିଓରେ କଣ୍ଠଦାନ କରିଛନ୍ତି ନବରଙ୍ଗପୁର ଜିଲ୍ଲା ସହକାରୀ ଯୋଗାଣ ଅଧିକାରୀ ତଥା ବରିଷ୍ଠ କଣ୍ଠଶିଳ୍ପୀ ମନୋଜ ଦାସ।
ମେନ୍ ଉଦ୍ଦେଶ୍ୟ ହେଲା, ଏଇ ପରିସ୍ଥିତିରେ, ଏଇ ସର୍କମଷ୍ଟାନ୍ସେସରେ ଜୟପୁରରେ ହିନ୍ଦୁ, ମୁସଲମାନ, ଶିଖ, ଖ୍ରୀଷ୍ଟିଆନ, ଆମେ ସବୁ ଜାତି ଧର୍ମ ସବୁ ଏକ, ଆମେ ସବୁ ମିଶିକି କରୋନାକୁ ହରାଇବା। This is only the message.
ମୁଁ ଦେଖିବାକୁ ଚାହିଁଲି ଜେନେରାଲି ପୋଲିସ, ମେଡ଼ିକାଲ ଆଣ୍ଡ ଆପଣଙ୍କର ମ୍ୟୁନିସିପାଲିଟି, ଏଇ ଯେଉଁ ଯେତିକି ଅଛନ୍ତି, ମୁଁ ଯେତିକି ଭିଡ଼ିଓରେ ଦେଖିଛି, ସେମାନେ ବହୁତ ଦିନ ରାତି ଆମ ପାଇଁ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି। ତାଙ୍କ ପାଇଁ ମୁଁ ସ୍ପେଶିଆଲି ଏଇ ଗୀତଟା ବନେଇଲି।
ଭାରତ ଚାଇନା ସୀମାନ୍ତରେ ଶହୀଦ ହୋଇଥିବା ବୀର ଯବାନଙ୍କୁ ଶ୍ରଦ୍ଧାଞ୍ଜଳି। ଶହୀଦ ଯବାନଙ୍କ ବୀରତ୍ୱକୁ ପ୍ରଶଂସା କରିବା ସହ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି ବିଭିନ୍ନ ସଂଗଠନର କର୍ମୀ। ଜୟପୁରଠାରେ ରାଜାନଗର ଛକରେ ଆନ୍ତରାଷ୍ଟ୍ରୀୟ ବ୍ରାହ୍ମଣ ମହାସଂସ୍ଥା ତଥା କୋରାପୁଟ ଜିଲ୍ଲା ପରଶୁରାମ ସେନା ପକ୍ଷରୁ ସାମାଜିକ ଦୂରତା ବଜାୟ ରଖି କ୍ୟାଣ୍ଡେଲ ଜାଳି ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ସେହିପରି ଜୟପୁର ବିକ୍ରମଦେବ ଷ୍ଟାଡିୟମ ପରିସରରେ ସହରର ୱାର୍କର୍ସ କ୍ଲବ ପକ୍ଷରୁ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ଏଥିସହ କ୍ୟାଣ୍ଡେଲ ଜାଳି 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଛି। ପୋଖରୀରୁ ଯୁବକଙ୍କ ମୃତଦେହ ଉଦ୍ଧାର। ବଲାଙ୍ଗୀର ସଦର ଥାନା ମାଗୁରବେଡ଼ା ଫାଣ୍ଡି ଅନ୍ତର୍ଗତ ଉପର ବାହାଲ ଗାଁ ପୋଖରୀରୁ ଯୁବକଙ୍କ ମୃତଦେହ ଉଦ୍ଧାର କରାଯାଇଛି। ମୃତକ ହେଲେ ସେ ଗାଁର କଷ୍ଟ ନାୟକ। ଗତ 23 ତାରିଖରୁ ସେ ନିଖୋଜ ରହିଥିଲେ। ଗତକାଲି ଗାଁ ପୋଖରୀ ନିକଟରେ ତାଙ୍କର ଚପଲ ଥିବା ଦେଖି ପରିବାର ଲୋକେ ପୋଲିସକୁ ଖବର ଦେଇଥିଲେ। କଷ୍ଟ ପାଣିରେ ବୁଡ଼ି ଯାଉଥିବା ସନ୍ଦେହ କରି ପୋଖରୀରେ ଦୀର୍ଘ ସମୟ ଧରି ଖୋଜାଖୋଜି କରିଥିଲେ ଅଗ୍ନିଶମ କର୍ମଚାରୀ, ମାତ୍ର ତାଙ୍କର କୌଣସି ପତ୍ତା ମିଳିନଥିଲା। ଆଜି ସକାଳୁ ମୃତଦେହ ପାଣିରେ ଭାସୁଥିବା ଦେଖି ଲୋକେ ପୋଲିସକୁ ଖବର ଦେଇଥିଲେ। ପୋଲିସ ମୃତଦେହ ଜବତ କରିବା ସହ ଘଟଣାର ତଦନ୍ତ ଚଳାଇଛି। ଯୁବକଙ୍କ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି।